ଆଜି ଅକ୍ଟୋବର ମାସର ଶେଷ ତାରିଖ। ରାତି ପାଇଲେ ଆରମ୍ଭ ହୋଇଯିବ ନଭେମ୍ବର 2022। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ମାସ ପରି ନଭେମ୍ବର ମାସରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା କେବଳ ଯେ ଆପଣଙ୍କ ପକେଟକୁ ବାଧିବ ତାହା ନୁହଁ, ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେବେ ଆଗାମୀ ନଭେମ୍ବର ପହିଲାରୁ ମୁଖ୍ୟତଃ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ସବୁ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସ ଭଳି ନଭେମ୍ବର ପହିଲାରେ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର ମାସ ପହିଲାରେ ହୁଏତ ଏଲ୍ପିଜି ଗ୍ରାହକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଥିଲା, କାହିଁକିନା ଗ୍ୟାସ୍ କମ୍ପାନୀମାନେ କମର୍ସିଆଲ ଗ୍ୟାସ୍ ଉପରେ ଅକ୍ଟୋବର ମାସରେ 25 ଟଙ୍କା 50 ପଇସା ଦର କମ୍ କରିଥିଲେ। ମାତ୍ର ଅକ୍ଟୋବର ମାସରେ ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ ଦର ବଢ଼ିଥିବାରୁ ଆଶା କରାଯାଉଛି କି ନଭେମ୍ବର ପହିଲାରୁ ଗ୍ୟାସ୍ ଦର ବଢ଼ିବ ବୋଲି। ଦ୍ୱିତୀୟ ପରିବର୍ତ୍ତନ ହେଉଛି ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ନେଇ। ନଭେମ୍ବର ପହିଲାରୁ ଘରୋଇ ଗ୍ୟାସ୍ ସିଲିଣ୍ଡର ବିତରଣ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଉଛି। ଏଣିକି ପାସୱାର୍ଡ ପ୍ରକ୍ରିୟାରେ ଘରୋଇ ଗ୍ୟାସ୍ ବିତରଣ କରାଯିବ। ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପରେ ଗ୍ରାହକମାନଙ୍କୁ ଏକ ପଞ୍ଜୀକୃତ ନମ୍ବର ପଠାଯିବ। ଏହାକୁ ଡେଲିଭରି ବୟ ସହିତ ସେୟାର କରିବାକୁ ପଡ଼ିବ। ନମ୍ବର ମେଳ ହେଲେ ଯାଇ ଘରୋଇ ଗ୍ୟାସ୍ ସିଲିଣ୍ଡର ଡେଲିଭରି ହୋଇପାରିବ। ତୃତୀୟରେ, ଇନ୍ସୁରାନ୍ସ କ୍ଲେମ୍ ଉପରେ ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ନଭେମ୍ବର ପହିଲାରୁ ବୀମାକାରୀମାନଙ୍କୁ କେୱାଇସି ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଅଣଜୀବନ ବୀମା ପଲିସି କିଣିବା ବେଳେ କେୱାଇସି ବିବରଣୀ ପ୍ରଦାନ କରିବା ସ୍ୱେଚ୍ଛାକୃତ ଥିଲା, କିନ୍ତୁ ଆସନ୍ତାକାଲିଠାରୁ ଏହା ବାଧ୍ୟତାମୂଳକ ହୋଇଛି। ଏହାର ଅର୍ଥ, ଯଦି ଆସନ୍ତାକାଲିଠାରୁ ଆପଣମାନେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି କିଣିବେ ଆଉ ଯଦି ସେଥିରେ କେୱାଇସି ଡିଟେଲ୍ସ ଦିଆଯାଇନଥିବ, ତେବେ ବୀମା କ୍ଲେମ୍ କଲାବେଳେ ତାହା ରଦ୍ଦ ହୋଇପାରେ। ଚତୁର୍ଥରେ, ବିଜୁଳି ସବସିଡି ଉପରେ ମଧ୍ୟ ଆସନ୍ତାକାଲିଠାରୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି ଆଉ ବିଜୁଳି ସବସିଡି ଉପରେ ଲାଭ ନେଉଛନ୍ତି, ତେବେ ଏହି ପରିବର୍ତ୍ତନ ପରେ ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ନଭେମ୍ବର ପହିଲାରୁ ଦିଲ୍ଲୀରେ ବିଜୁଳି ସବସିଡି ଉପରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯେଉଁ ଉପଭୋକ୍ତାମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କୁ ଆଉ ଆସନ୍ତାକାଲିଠାରୁ ସବସିଡି ମିଳିବ ନାହିଁ। ଆଉ ପଞ୍ଚମ ତଥା ଶେଷ ପରିବର୍ତ୍ତନଟି ହେଉଛି, ଜିଏସ୍ଟି ରିଟର୍ଣ୍ଣିଂ ପାଇଁ କୋଡ୍ ଦେବାକୁ ବାଧ୍ୟତାମୂଳକ କରାଯାଇଛି। 5 କୋଟିରୁ କମ୍ ଟର୍ଣ୍ଣ ଓଭର ଥିବା କରଦାତାମାନଙ୍କୁ ଜିଏସ୍ଟି ରିଟର୍ଣ୍ଣ ପାଇଁ 4 ଅଙ୍କ ବିଶିଷ୍ଟ HSN code ଦେବାକୁ ପଡ଼ିବ। ଏହା ପୂର୍ବରୁ ଏଥିପାଇଁ 2 ଅଙ୍କ ବିଶିଷ୍ଟ କୋଡ୍ ଥିବାବେଳେ ଆସନ୍ତାକାଲିଠାରୁ ଏହି କୋଡ୍ 4 ଅଙ୍କ ବିଶିଷ୍ଟ ହେବାକୁ ଯାଉଛି। ଆଜିର ଖବର ହେବା ସେତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।